ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ, ସେମିତି ସବୁବେଳେ ହସକୁ ଦିଲଦାସ ହେଇ ରୁହନ୍ତୁ। ମୁଁ ମଧ୍ୟ ଏଠି ବହୁତ ହି ଭଲରେ ଅଛି। ଆଉ ଦେଖିବେ, ପାଗ ତ ଆଜି ପୁରା ମସ୍ତ ଅଛି। ମାନେ ବର୍ଷା ନାହିଁ, ବର୍ଷା ଜଷ୍ଟ ହାଲକା ହେଉଛି, କିନ୍ତୁ ସବୁବେଳେ ହେଉନି, କେତେବେଳେ କେମିତି ହେଉଛି। କିନ୍ତୁ ଖରା ବି ବିଲକୁଲ ନାହିଁ, ହାଲକା ହାଲକା ଅଛି। ଏ ପାଗ ତ ବୁଲିବାକୁ ପୁରା ମସ୍ତ ହେଇଛି, କିନ୍ତୁ ମୁଁ କୁଆଡ଼େ ଯାଉନି, ଘରେ ଅଛି। ତ ଆଜି ମୁଁ ଫୁଲ୍ ଡେ ଆପଣମାନଙ୍କୁ କ'ଣ କରିବି, ଆପଣମାନଙ୍କ ସହିତ ସେସବୁ ସେୟାର କରିବି। ଆଜି ମର୍ଣ୍ଣିଂରୁ କ'ଣ କ'ଣ ସବୁ କରିବି, ସେସବୁ ମଧ୍ୟ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ, ଆଉ ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍, ସେୟାର ଆଉ କମେଣ୍ଟ କରି କହିବେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିବେ। ଆଉ ଆପଣମାନେ ବି କ'ଣ କ'ଣ ସବୁ କରିଛନ୍ତି ଆଜି, ତାହା ମଧ୍ୟ ମୋତେ କମେଣ୍ଟ କରି କହିବେ। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକି ଷ୍ଟାର୍ଟ କରିବା। ମର୍ଣ୍ଣିଂରେ ଖାଇବା ପାଇଁକା ମୋର ଏଠି ଭେଣ୍ଡି ଆଳୁ ଭଜା ବି ରେଡ଼ି ହେଇଗଲାଣି। ସେପଟେ ମଧ୍ୟ ବାପା ଆସିସାରିଲେଣି, ବାପା ରୁଟି ଖାଇବେ। ବାକି ମୁଁ ଆଜି ପଖାଳ ଖାଇବି, କାହିଁକିନା ପଖାଳ ଭାତ ରହିଯାଇଛି, ନଷ୍ଟ ହେବ। ତ ସେଥିପାଇଁ ଏଠି ଆମର ଭେଣ୍ଡି ଆଳୁ ଭଜା ରେଡ଼ି, ବାପାଙ୍କର ମର୍ଣ୍ଣିଂ ଖାଇବା ରେଡ଼ି ହେଇଛି। ଚାଲ ବାବାଙ୍କୁ ଦେଇଦେବା, ତାପରେ କ'ଣ ହେବ ଆମେ ଦେଖିବା।
ଏବେ ଝିଅ ଭାଉଜ ଧରିଛନ୍ତି।
କୃଷ୍ଣ କ'ଣ କହୁଛି?
ଦେଖୁଛନ୍ତି।
ଦେଖେ।
ଝିଅ ଭାଉଜ ଧରିଛନ୍ତି ସେଇଟା।
କୃଷ୍ଣ କ'ଣ କହୁଛି? ଚକୋଲେଟ୍ ଖାଉଛି ମାମା, ଚକୋଲେଟ୍ ଦେଇଦେଲ।
ଖାଉଛି।
ଚକୋଲେଟ୍ ଦେଇଦେଲ, ଟିକେ ଚକୋଲେଟ୍ ଦେଖେଇଦେଲ, ଚକୋଲେଟ୍, ଚକୋଲେଟ୍ ଦେଖେଇଦେଲ। କାଇଁ ଚକୋଲେଟ୍ କାଇଁ? ମାମା ଚକୋଲେଟ୍ ଦେଖି ଦଉଛି। କଣ ହଉଛି ଲୋ? କଣ ହଉଛି? କଣ ହଉଛି ମାମାର? ମାମା, କଣ ଖୋଜୁଛ? କଣ ଖୋଜୁଛ? କଣ ହେଇଛି? ହାଁ, ଶୋଇପଡ଼ିଲା ସେଠି ମାମା, ଶୋଇପଡ଼ିଲା। ହଁ, ଏଇ ସୁଣ୍ଡୁ ମାମାଟା କାହିଁକି କାଇଁ? ଆସ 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 ଆସ, ଯିବା ଆସ। ଆସିବାକୁ ସେ ନାରାଜ। ଆସ ଆସ, ଯିବା, ଲୁଚେଇ କରିବା, ଲୁଚେଇ କରିବା, ଲୁଚେଇ। ଆଲୋ ମୋ ଧନ, I ଆସେ। ଗଲା ଗଲା ଗଲା, I I I I. ଖେଳିବ ଏମିତି? ମୁଁ ରୋଷେଇ କରିବିନି, ମାମା ରୋଷେଇ କରିବନି। ଆସ।
ପେଲି ଦେ, ପେଲି ଦେ।
କପାଲି ହବନି। ଯା ମାମା, ଟାଟା କରିଦିଅ।
ଆସୁନ।
ଯିବନି ମାମା, ଯିବନି, ଇଚ୍ଛା ନାହିଁ। ମାମା, ମୁଁ ରୋଷେଇ କରିବି। ମାମା, ମୁଁ ରୋଷେଇ କିଛି କରିନି। ପୁଣି ପୁଣି ଜେଜ ସହିତ ମୋ ମାମା ଖରାବେଳୁ ଆସିବ। ହେଲା ନା? ପୁଣି ମାମା ଖରାବେଳେ ଆସିବ। ବାବା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ।
ଏଇ ଆମ ଦିଦିଙ୍କ ଝିଅ ବାବାଙ୍କ ସହିତ ମର୍ଣ୍ଣିଂରେ ଆସିଥିଲେ। ତ ଏବେ ତ ମୁଁ ପଠେଇଦେଲି। ଏଇନା ଥିଲେ ଛୋଟ ଛୁଆ ନା, ମୁଁ ରୋଷେଇ କ'ଣ କରିବି? ତା ଭିତରେ ଏବେ ମାଛ ନେଇ ଆସିଛନ୍ତି। ଆଜି ମାଛ ଭଜା ସହିତ ଗୋଟେ ବଢ଼ିଆ ପଖାଳ ଭାତ ହେବ। ମାଛ ଭଜା ସହିତ ପଖାଳ ଭାତ ତ ବହୁତ ଟେଷ୍ଟି ଟେଷ୍ଟି। ତ ଫଟାଫଟ ଚାଲ ମାଛ ଭାଜିଦେବା। ତାପରେ ମୁଁ ଦେଖେଇ ଦେଉଛି, କାହିଁକିନା ମାଛ ଭଜା ଯେଉଁ ତେଲ ଫେଲ ପଡ଼ିବ, ସେଥିପାଇଁ ମୁଁ ଏସବୁ ପେପର୍ ହିଁ ଲଗେଇଛି। ଆପଣମାନେ ଯଦି ମୋ ଭଳିଆ ଚାହୁଁଛନ୍ତି ତ ପେପର୍ ବି ଲଗେଇ ପାରିବେ। ପୁଣି ରୋଷେଇ ସରିଲା ପରେ ମୁଁ ସେ ପେପର୍ ହିଁ ଫୋପାଡ଼ି ଦିଏ, କାହିଁକିନା ଆଇଁଷ ସବୁ ପଡ଼ିଥାଏ ନା। ତ ଫଟାଫଟ ଚାଲ ମାଛ ଭାଜିଦେବା। ମାଛ ଭଜା ସହିତ ପଖାଳ ଭାତ, ତା ସହିତ ଆଉ କ'ଣ ହେଉଛି ଦେଖିବା। ମାଛ ଭଜା ତ ମୋର ହେଇଗଲାଣି, ବାକି ଆଉ ଥରେ ମାଛ ପକାଇ ଦେଇକି ମୁଁ ଯିବି ପଖାଳ ଖାଇବା ପାଇଁ। କ'ଣ ଆଉ କ'ଣ କରିବି ଟିକେ ଭାବୁଛି। ଆଜି ମର୍ଣ୍ଣିଂରୁ ଆଜି ଭେଣ୍ଡି ନେଇ ଆସିଛନ୍ତି, ପୁରା ମସ୍ତ ଭେଣ୍ଡି ଦେଖିପାରୁଥିବେ। ତ ମୁଁ ଆଜି ଟିକେ ଚାଲିଲି, ଭେଣ୍ଡି ପୋଡ଼ା ହେବ, ଭେଣ୍ଡି ଝୋଳ ସହିତ ପଖାଳ ଭାତ, ମାଛ ଭଜା। ତ ଆଜି ପଖାଳଟା ପୁରା ଜମିବ। ତ ଫଟାଫଟ ମୁଁ ଚାଲିଲି ଭେଣ୍ଡି ପୋଡ଼ି ଦେଇକି ଖାଇନେବା ପଖାଳ ଭାତ। ସେ ଆସିଲେ ଆମେ ସାଙ୍ଗ ହେଇ ଖାଇବୁ। ତ ତା ପୂର୍ବରୁ ମୁଁ ସବୁ ପ୍ରିପାରେସନ୍ କରି ରଖିଦେଇଥିବି।
ତାପରେ ମୁଁ ତ ମାଛ ଭାଜି ସାରିଲିଣି ରୋଷେଇ ପାଇଁ, ଆଉ ମୁଁ ଚାଲିଲି ଏବେ ଖାଇବା ପାଇଁ। ଖାଇଦେଇକି ଆଜି ମାଛ ତରକାରୀ ହେବ, ତା ସହିତ ପୁଣି ସାଧା ବି ହେବ ମାଆଙ୍କ ପାଇଁ। ଆଉ ଚାଲ ଜଲ୍ଦି ଜଲ୍ଦି ଖାଇବା ବନେଇଦେବା। ଖାଇବା ପାଇଁ ମୋତେ ଆଜି ଟିକେ ବହୁତ ଇଚ୍ଛା ହେଲା। ମାନେ ମର୍ଣ୍ଣିଂ ମର୍ଣ୍ଣିଂ ଭେଣ୍ଡି ନେଇ ଆସିଲେ। ଫ୍ରିଜ୍ଟା ଯେହେତୁ ଖରାପ ହେଇଯାଇଛି ଆମର, ଆଉ ସେଥିପାଇଁ ଡେଲି ପରିବା ଆସୁଛି। ତ ଆଜି ଯେଉଁ ଭେଣ୍ଡିଟା ଥିଲା, ଭେଣ୍ଡିଟା ପୁରା କଅଁଳିଆ ଥିଲା, ପୁରା କଷି ଭେଣ୍ଡିଟା ଥିଲା। ଦେଖିକି ମୋତେ ଲୋଭ ହେଲା, ମାନେ ଆଜି ଭେଣ୍ଡି ପୋଡ଼ା ଟିକେ ହେବ। ଭେଣ୍ଡି ପୋଡ଼ା ସହିତ ପଖାଳ ଭାତ, ତା ସହିତ ମାଛ ଭଜା। ଚାଲ, ମୁଁ ତ ଭେଣ୍ଡିଟା ପୋଡ଼ି ଦେଇଛି, ଆଉ ଏଇଠି ମାଛଟା ବି ତ ଭଜା ସରିଲାଣି। ବାକି ତାଙ୍କୁ ଫୋନ୍ କରିଥିଲି, ସେ ଆସିଲେ ଆମେ ସାଙ୍ଗ ହେଇ ଖାଇବୁ।
ଖାଇବା ଆମର ପୁରା ରେଡ଼ି ହେଇଯାଇଛି। ଏପଟେ ମୁଁ ଭେଣ୍ଡି ଦଳି ଦେଇ ସାରିଛି। ମାଛ ଭଜା, ତା ସହିତ ଲଙ୍କା ରସୁଣ ଛେଞ୍ଚା, ତା ସହିତ ଭେଣ୍ଡି ମର୍ଣ୍ଣିଂରେ ବି ଭାଜିଥିଲି, ତା ସହିତ ପଖାଳ ଭାତ ଆସିଛନ୍ତି। ଆମେ ବାସ୍ ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ସେ ପର୍ଯ୍ୟନ୍ତ ବାଏ ବାଏ।
ମର୍ଣ୍ଣିଂ ଖାଇବା ତ ଆମ ସରିଗଲା। ମୁଁ ଏବେ ଖରାବେଳ ପାଇଁ ମାଛ ତରକାରୀ ବନା ହେବ, ତ ମାଛ ତରକାରୀ ବନେଇ ଦେଉଛି। ଏଇଠି ମୁଁ ଏକାଥରେ ମାନେ ଆଳୁ ପକାଇ ଦେଇଛି, ତା ସହିତ ବି ପିଆଜ ପକାଇ ଦେଉଛି। ଆଳୁଟା ଭଜା ହେଇଯିବ, ତା ଭିତରେ ପିଆଜ ହେଇଯିବ। ତାପରେ ମୁଁ ମସଲା ସବୁ ପକାଇ ଦେଇକି ଏମିତି ମୁଁ ଆଜି ମାଛ ତରକାରୀ ବନେଇଦେବି, ଅତି ସହଜ ହେବ। ଏମିତି ମୋ ବୋଉ ବନାଏ, ବହୁତ ହି ଟେଷ୍ଟି ଲାଗେ। ମୁଁ ଏଇଟା ବି ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରୁଛି, ଦେଖିବା କେମିତି ହେଉଛି। ଏକାଥରେ ସବୁ ମସଲା ନ କଷିକି ଏକାଥରେ ଆଳୁରେ ମସଲାଟା ପକାଇବା। ତାପରେ ଆଜି ମାଛ ତରକାରୀ ବନା ହେବ, ତା ସହିତ ପଖାଳ ଭାତ। ନା ପଖାଳ, ମୁଁ ତ ପଖାଳ ଭାତ ଖାଇବି, ବାପା ଗରମ ଭାତ ଖାଇବେ। ତ ଚାଲ, ମାଛ ତରକାରୀଟା ଫଟାଫଟ ବନେଇଦେବା ଆଉ ଲେଟ୍ ନ କରିକି। ଆଉ ମୁଁ କେମିତି ବନାଉଛି ଆପଣମାନେ ବି ଦେଖନ୍ତୁ, ଘରେ ଥରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିବ ତ କମେଣ୍ଟ କରିକି, ମାନେ ଭଲ ଲାଗିବ କି ଖରାପ ଲାଗିବ ତାହା କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ କହିବେ, ଖରାପ ଲାଗିଲେ ମଧ୍ୟ କହିବେ। ଏଠି ମାଛ ତରକାରୀ ପାଇଁ ମୋର ରେଡ଼ି ହେଇଗଲାଣି, ବାସ୍ ଖାଲି ମାଛ ପକାଇବି। କିନ୍ତୁ ମାଛ ମୁଁ ଏଠି ପକାଇବିନି, ଯେହେତୁ ଆମର ହାଣ୍ଡିଶାଳେ ମାଛ ମାନେ ଆଇଁଷ ପଶେ ନା, ତ ମୁଁ ବାହାରୁ ନେବାକୁ ପଡ଼ିବ, କାହିଁକିନା କରେଣ୍ଟ ନଥିଲା, ସେଥିପାଇଁ ମୁଁ ରୋଷେଇ ଘରେ ନେଇ ଦେଇଥିଲି। ତ ଏଇଠିକି ଏବେ ମୁଁ ନେଇଯାଇକି ସେଠି ମାଛ ପକାଇଦେଇ ବାସ୍ ହେଇଗଲା ମୋର ମାଛ ତରକାରୀ।
ଚାଲ, ଆଜି ତ ରୋଷେଇ ମୋର ସବୁ ସରିଗଲାଣି। ମାଛ ତରକାରୀ ଏବେ ମୁଁ କରିସାରିଲିଣି, କେବଳ ମାଛଟା ପକେଇନି। ମାଛ ତରକାରୀ ହେଇଗଲା। ଏବେ ଟାଇମ୍ ଆସି ବାଜି ଯାଇଛି 1:15-20 ହେବ। ଏବେ ଆସିନା ଖାଇବାକୁ, ବାପା ଆସିବେ 2ଟା ଖାଇବେ। ତା ଭିତରେ ଟାଇମ୍ ମୋତେ ଟାଇମ୍ ମିଳିଛି ଟିକେ, ବାକି ଅନ୍ୟାନ୍ୟ କାମ ଅଛି। ଆଜି ସବୁ ବେଡ଼ସିଟ୍ ଗୁଡ଼ା ସବୁ ସଫା କରିଥିଲି, ତାକୁ ଯାଉଛି ଛାତକୁ ଯିବି ଶୁଖେଇବା ପାଇଁ। ଶୁଖେଇ ଦେଇକି ଆସିକି ଟିକେ ମୁଁ ରେଷ୍ଟ ନେଇଯିବି। ବାପା ଆସିଲେ ପୁଣି ଖାଇବାକୁ ଦେବା, ତାପରେ ବାକି ଯାହା ଅଛି କାମ ସବୁ କରିବା। ଆସିଲେଣି, ବାପାଙ୍କୁ ଖାଇବାକୁ ଦେବା। ତରକାରୀଟା ମୁଁ ଆଉ ଟିକେ ଗରମ କରିଦେଉଛି, କାହିଁକିନା ଥଣ୍ଡା ହେଇଗଲାଣି।
ବାପାଙ୍କର ମୁଁ ଏଇଠି ବଢ଼ା ବଢ଼ି କରିଦେଇଛି। ଚାଲ, ବାପାଙ୍କୁ ଡାକିବା। ବାପାଙ୍କୁ ମୁଁ ଏଇଠି ଗରମ ଦେଇଛି ଖାଇବା ପାଇଁ, କିନ୍ତୁ ବାପାଙ୍କ ଦେହ ଏତେ ମାନେ ଥଣ୍ଡା ପାଗ, ବାପାଙ୍କୁ କିନ୍ତୁ ଏତେ ଗରମ ହେଉଛି, ସେ ଗରମ ନ ଖାଇ ପଖାଳ ଖାଉଛନ୍ତି। ବାବା ଖାଇସାରିଲା ପରେ ଆମର ବଢ଼ା ବଢ଼ି କରିଦେଇଛି, ସେ ଖାଉଛନ୍ତି। ମୁଁ ଚାଲିଲି ଖାଇବା ପାଇଁ। ଖାଇବା ପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ତ ସେ ପର୍ଯ୍ୟନ୍ତ ବାଏ ବାଏ, ଟାଟା। ଆଉ ଆପଣମାନେ ବି ଆସନ୍ତୁ ଖାଇବେ।
ଖାଇସାରିକି ଏବେ ଚାଲିଲି ଛାତ ଉପରକୁ, କାହିଁକିନା ଖାଇବା ସାରିଲା ବେଳକୁ ବର୍ଷାଟା ହେଲାଣି। ଛାତ ଉପରେ ଲୁଗାପଟା ସବୁ ପଡ଼ିଛି, ତାକୁ ତୋଳିକି ନେବି ପୁଣି। ବର୍ଷାଟା ବି ଏତେବେଳେ ହେବାର ଥିଲା। ବେଶୀ ଜୋରସେ ବର୍ଷା ହେଉନି, ଜଷ୍ଟ ହାଲକା ହାଲକା ବର୍ଷା ହେଉଛି। ଲୁଗାପଟାଟା ନେଇଯିବା, ପୁଣି ଜୋରେ ବର୍ଷା ପବନ ହେବ ଯଦି ପୁଣି ଓଦା ହେଇଯିବ। ଯାହା ତ ଶୁଖିଛି ଶୁଖିଛି, ଆଉ ଶୁଖିଯାଇଛି ସବୁ ପୁଣି ଓଦା ହେଇଯିବ, ପୁଣି ହଇରାଣ। ଚାଲ, ନେଇକି ଜଲ୍ଦି ଜଲ୍ଦି ତଳକୁ ପଳେଇବା। ତ ତଳ ସରିଲା। ବାହାରେ ମାନେ ବର୍ଷାଟା, ବର୍ଷା ତ ହାଲକା ହେଉଛି, କିନ୍ତୁ ଜୋରସେ ପବନ ହେଉଛି, ଦେଖିପାରୁଥିବେ ବହୁତ ଜୋରସେ ପବନ ହେଉଛି। ଚାଲ, ନେଇକି ତଳକୁ ପଳେଇବା। ଝରକା ଫରକା ବନ୍ଦ କରିବା ସବୁ, ନହେଲେ ଘରେ ଖୋଲି ବସିଯିବ। ଚାଲ, ଲୁଗାପଟା ନେଇକି ତଳକୁ ପଳେଇ ଆସିଲି। ମୁଁ ଯାଉଛି ଟିକେ ରେଷ୍ଟ ନେବି, ପୁଣି ବସା ଦେଖା ହେବା ଆମେ ଇଭିନିଂରେ କ'ଣ ହେଉଛି କ'ଣ ନାହିଁ। ଆଉ ତ ଚାଲନ୍ତୁ, ଆପଣମାନେ ବି ରୋଷେଇବାସ ସାରିକି ରେଷ୍ଟ ଫେଷ୍ଟ ନିଅନ୍ତୁ। ମୁଁ ଯାଉଛି ବି ଟିକେ ରେଷ୍ଟ ନେଇଯିବି, ପୁଣି ଦେଖାଯିବ। ଏବେ ପାଇଁ ରଖୁଛି। Hi friends, back to my YouTube ଚ୍ୟାନେଲକୁ। ଆଉ ମୁଁ ତ ଆଜି ମାନେ ଖରାବେଳେ ଖାଇ ଦେଇକି ଶୋଇଛି ଯେ ଶୋଇଛି, ଆଜି ପୁରା ଧୁମ୍ ଶୋଇପଡ଼ିଛି, ଡାକିବ ତ କେହି ନାହାନ୍ତି। ତ ଉଠିଲି ଆଜି ବହୁତ ଲେଟ୍ ହେଲା। ଉଠି ଫଟାଫଟ ଘର ଫର ଖରିକି ଦେଇକି ସନ୍ଧ୍ୟା ଦେଇ ସାରିଛି। ଆଉ ଏବେ ଆଜି ବି ଯାଉଛୁ ଆମେ ଆଉ ଗୋଟେ ଜାଗାକୁ। କେଉଁଠି ଯାଉଛୁ ଆପଣ ପହଞ୍ଚିଲା ପରେ ଜାଣିପାରିବେ। ଏବେ ତ ଖାଲି ମାନେ ବେଶୀ ଟାଇମ୍ ତ ଏବେ ରାତିରେ ସମସ୍ତଙ୍କର ଭୋଜି। ଆଜି ଭୋଜି ଖାଇ ଯାଉଛୁ, କହିଦେଲି ମୁଁ ପିଇସିଙ୍କ ଘରକୁ, ମାନେ ପିଇ ଶାଶୁଙ୍କ ଘରକୁ ଯାଉଛି ଆଜି। ସେଠି ଭୋଜି ଖାଇ ସେଠି ଆସିଲା ପରେ ପୁଣି କ'ଣ ହେଉଛି ଦେଖିବା। ଚାଲନ୍ତୁ, ମୁଁ ଯାଉଛି ଫଟାଫଟ ରେଡ଼ି ହେଇଯିବି। ରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଦେଖନ୍ତୁ, ମୁଁ ରେଡ଼ି ହେଇସାରିଛି। କେମିତି ଦେଖାଯାଉଛି ତାହା ମଧ୍ୟ କମେଣ୍ଟ କରି କହିବେ, ଭଲ ଦେଖାଯାଉଛି ନା? ତ ଆମେ ଆଜି ଯାଉଛୁ ପିଇ ଶାଶୁଙ୍କର ପୁଅଙ୍କର ଆଜି ରିସେପସନ୍, ତ ଭୋଜି ଖାଇବା ପାଇଁ ଯାଉଛୁ। ତ ସେପଟେ ସିଏ ମଧ୍ୟ ବାହାରୁଛନ୍ତି, ଅଲରେଡ଼ି ମୁଁ ବାହାରି ସାରିଲିଣି। ଆଉ ଯିବା, ଲେଟ୍ ନକରି ଚାଲନ୍ତୁ ଯିବା। ସେଠି ମୁଁ କ'ଣ କରୁଛି କ'ଣ ନାହିଁ ଦେଖିବା ଆଉ ଏନ୍ଜୟ କରନ୍ତୁ ଏଇ ଭିଡ଼ିଓଟିକୁ। ଆଉ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଆଉ ଲେଟ୍ ନକରି ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ଏମିତିରେ ବି ବହୁତ ଲେଟ୍ ହେଇସାରିଲାଣି, ସମସ୍ତେ ଯାଇସାରିଲେଣି, ବାକି ଆମେ ଯାଇନୁ। ତ ଆମେ ଏବେ ଚାଲିଲୁ ଯିବା ପାଇଁକା। ଆପଣମାନେ ବି ଆମ ସହିତ ଆସନ୍ତୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ପିଇସିଙ୍କ ଘରେ। ଏଇଟା ଫାଷ୍ଟ ତାଙ୍କର ଏଣ୍ଟ୍ରି ପଏଣ୍ଟ। ତ ଦେଖିପାରୁଥିବେ। ଚାଲ, ପିଇସିଙ୍କ ଘରକୁ ଆଗେ ପଳେଇବା, ତାପରେ ଯିବା ଷ୍ଟେଜକୁ। ତ ପିଇସି ଘରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଏଇଠି ସମସ୍ତେ ଯାଆ ମାନେ ବସିକି ଗପସପ କରୁଛନ୍ତି, ବାକି ମୁଁ ନଥିଲି। ତ ମୁଁ ତ ଏବେ ପଳେଇ ଆସିଲି। ମୁଁ ବି ଢେର ସାରା ତାଙ୍କ ସହିତ ମଜାମସ୍ତି ଗପସପ କରିବାରେ ଆମେ ଲାଗି ପଡ଼ିଛୁ। ଚାଲ, ତାଙ୍କ ସହିତ କଥା ହେଇସାରିଲା ପରେ ତାପରେ ଆଉ କ'ଣ ହେଉଛି ଆମେ ଦେଖିବା। ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଆମର ତ ଢେର ସାରା ଗପସପ ସରିଗଲା। ଗପସପ ସରିବା ଭିତରେ ଆମେ ପଳେଇ ଆସିଲୁ ଏବେ ଷ୍ଟେଜ୍ ଉପରକୁ। ଦୁଇଟା ଫଟୋ ବଗେରା ଉଠେଇନେବା। ଯେହେତୁ ଆସିଛୁ, ଫଟୋ ନ ଉଠେଇଲେ ଆଉ ହେବ ନା? ଖାସ୍ କରି ମୁଁ ତ ଯୁଆଡ଼େ ଯାଏ ଫଟୋ ନ ଉଠେ, ମନ ଗୋଟେ ଅଫସୋସ ରହିଯାଏ, ଫଟୋ ଗୋଟେ ଉଠେଇ ପାରିଲିନି। ତ ସେଇଥିପାଇଁ ଆମେ ଚାଲିଲୁ ଷ୍ଟେଜ୍କୁ ଆଉ ଦିଦି ଭାଇଙ୍କ ସହିତ ଗୋଟିଏ ଫଟୋ ନେଇଯିବା।
ଆମ ଗାଁ ବୋହୂ ହବୁ, ଓଢ଼ଣା ତୁ ଦେଇଥିବୁ।
ସବାରିରେ ନେଇଯିବୁ, ଛାତି ତଳେ ସାଇତିବୁ, ଖୋଲିବୁ କେବେ ଓଢ଼ଣୀ?
ମୁଁ ତୋ ମନର ରାଜା, ତୁ ମୋ ହୃଦୟ ରାଣୀ।
ତୁ ମୋ ମନର ରାଜା, ମୁଁ ତୋ ହୃଦୟ ରାଣୀ।
ଚାଲିଥିଲା ଆମର ଉଠା ସରିଲା। ଏବେ ଆମେ ଖାଇଦେଇକି ଘରକୁ ବାହାରିବୁ। ଅଲରେଡ଼ି ବହୁତ ଲେଟ୍ ହେଲାଣି। ଚାଲ, ଆଜି ଖାଇବା ପିଇବା କ'ଣ ହେଇଛି, ଭୋଜିରେ କ'ଣ ଆଇଟମ୍ ହେଇଛି ଦେଖିବା। ଏଇଠି ଭୋଜିରେ କ'ଣ ସବୁ ହେଇଛି ତ କହୁଛି ଆପଣମାନଙ୍କୁ ମୁଁ। ଏଇଠି ମାଛ ହେଇଛି, ତା ସହିତ ମୁଢ଼ି ଘାଣ୍ଟ ହେଇଛି, ତା ସହିତ ଚଣା ପନିର ହେଇଛି, ଡାଲ ଫ୍ରାଏ, ଖଟା, ତା ସହିତ କ୍ଷୀରି ପାମ୍ପଡ଼ଟା ଲେଟ୍ରେ ଆଉ ପୋଟଳ କୁର୍ମା ହେଇଛି। ଚାଲ, ଫଟାଫଟ ତାକୁ ଖାଇଲବା। ଆମର କେଉଁଠି ପାଇଁ ଏବେ ଖାଉଛନ୍ତି କେଉଁଠି ଝିଆରୀ, ଆଉ ସେପଟେ ବସିଛନ୍ତି ଆମର ବଡ଼ ଝିଆରୀ। ତାଙ୍କୁ ବି ଆପଣମାନଙ୍କୁ ମୁଁ ଟିକେ ଦେଖେଇ ଦେଉଛି। ଦେଖାଅ ତୁମ ଆଡ଼େ। ହଁ, ଇଏ ହେଉଛନ୍ତି ଆମର ବଡ଼ ଲିପି। ଜଲ୍ଦି ଜଲ୍ଦି ଫିନିଶ୍ କର, ଯିବା। ଆମର ତ ଖାଇବା ପିଇବା ସରିଗଲାଣି। ଅଲରେଡ଼ି ବହୁତ ରାତି ହେଲାଣି। ଆମେ ଯେହେତୁ ବାଇକ୍ରେ ଯାଇଥିଲୁ, ପୁଣି ଫେରିବାକୁ ପଡ଼ିବ, ତ ଆମେ ସେଥିପାଇଁ ଆଗେ ପଳେଇ ଆସିଲୁ। ଆଉ ବାକି ସମସ୍ତେ ଅଛନ୍ତି, ସେ ତାଙ୍କର ଆସିବେ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ସେ ପର୍ଯ୍ୟନ୍ତ ମୁଁ ଆଉ ଥରେ କହି ରଖୁଛି, ମୋ ଚ୍ୟାନେଲକୁ ଯଦି ଆପଣ କରି ନୂଆ କରି ଆସିଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ମୋତେ ଢେର ସାରା ଦରକାର। ଆପଣମାନଙ୍କ ସପୋର୍ଟ ନଥିଲେ ମୁଁ କିଛି କରିପାରିବିନି। ଆଉ ଚାଲନ୍ତୁ, ଆଉ ମୁଁ ଆଜି ରଖୁଛି। ପୁଣି ଦେଖା ହେବା ଏକ ନୂଆ ବ୍ଲଗ୍ ନେଇକି ସେ ଆପଣଙ୍କୁ। ସେ ପର୍ଯ୍ୟନ୍ତ ବାବାଏ, ଟାଟା।